Dear students, parents and everyone, ମୁଁ ଗୁଣନ୍ତି ବସଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ବିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ନବୋଦୟ ପରୀକ୍ଷା ପ୍ରବେଶିକା ପରୀକ୍ଷା ନିମିତ୍ତ ବିଭିନ୍ନ ଗଣିତ ପ୍ରଶ୍ନର ସମାଧାନ କରିଛି। ବର୍ତ୍ତମାନ ବର୍ଗମୂଳ ସମ୍ବନ୍ଧୀୟ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆଲୋଚନା ଆରମ୍ଭ କରିବା। ନମ୍ବର 1, 5ର ଆସନ୍ନ ବର୍ଗମୂଳ କେତେ? 5 ଗୋଟିଏ ସଂଖ୍ୟା, ଏହା ଏକ ଅଙ୍କ ମଧ୍ୟ। ଆମେ ଏମିତି ଅଙ୍କ ନେବା, ଭାଜକ ଭାଗଫଳ ସେତିକି ନେବା ଏବଂ 5 ହେବ କିମ୍ବା 5 ଠାରୁ କମିବ, ତେଣୁ ତାହା ହେବ 2। ତେଣୁ 2 ଦୁଗୁଣେ 4, 5ରୁ 4 ଗଲେ 1, ଏଠି 2 ହେଇଗଲା, 2 ଗୁଣ 4 ହେଲା। ଏଠି ବର୍ତ୍ତମାନ 1ରେ 4 ଯିବ ନାହିଁ ଏବଂ 4 ପରେ ଏକ ଅଙ୍କ ଆସିବ, ଯାହାକି 41ରୁ 49 ପର୍ଯ୍ୟନ୍ତ ହେବ, ତେଣୁ ଆଉ ଯାଇପାରିବ ନାହିଁ। ତେଣୁ ଏଠି ଆମେ ଦଶମିକ ବିନ୍ଦୁ ଦେବା। ଯେହେତୁ ଏହା ବର୍ଗମୂଳ ଭାଗ କ୍ରିୟା, ତେଣୁ ଦୁଇଟି ଅଙ୍କ ଆସିବ, ତେଣୁ ଦୁଇଟି ଶୂନ ଆସିବ। ବର୍ତ୍ତମାନ 40, ଏଇଟା 41ରୁ 49, 41 ନେଲେ 1 ଯଦି ଆମେ ନେବା, ଏଠି 1 ନେବା, 41 କେ 41, ତେଣୁ 2 ନେବା, 42 ଦୁଗୁଣେ 84 ହେବ। 2 ଦୁଗୁଣେ 4, 2 ଚଉକୁ 8, 6 1, 16 ହେଲା। ବର୍ତ୍ତମାନ ଏଇଠି ଦୁଇଟା ହେଇଗଲା, 2 ଗୁଣ 4, ବର୍ତ୍ତମାନ 4 କି 4, ଏଠି ଆଉ ଏକ ଅଙ୍କ ନେବା, ତେଣୁ 441ରୁ 449 ମଧ୍ୟରେ ହେବ। ବର୍ତ୍ତମାନ 16 ହରଣକୁ ପାଇବ ନାହିଁ, ତେଣୁ ଏଠି ଦୁଇଟି ଶୂନ ଆମେ ଆଣିବା। ବର୍ତ୍ତମାନ ଏଟା 400ରୁ 441ରୁ 449 ମଧ୍ୟରେ ହେବ, ତେଣୁ ଆମେ ଭାଜକ 3 ନେଇପାରିବା। ପୁଣି ଏଠି 3 ନେବା, 3 ତିରିକି 9, 3 ଚଉକୁ 12, 1, 3 ଚଉକୁ 12, 1 13, 10ରୁ 9 ଗଲେ 1, 9ରୁ 2 ଗଲେ 7, 5ରୁ 3 ଗଲେ 2। ବର୍ତ୍ତମାନ 3 ଦୁଗୁଣେ 6, 4 କି 4, 4 କି 4, ଏହା 4461ରୁ 69 ମଧ୍ୟରେ ହେବ, ତେଣୁ 271ରେ ଯିବ ନାହିଁ, ତେଣୁ ହରଣକୁ ପାଇଲାନି, ପୁଣି ଦୁଇଟି ଶୂନ ଆଣିବା। ବର୍ତ୍ତମାନ ଏଠି ଆମେ କେତେ ନେବା? ଯଦି ଆମେ 6 ନେବା, ଏଇଟା 4000 ହେବ, 6 ଚଉକୁ 24,000, ତେଣୁ ହେଇପାରିବ। ଏଠି ଆମେ ନେବା 6, 6 ଚଉକ 36, ଆଣିଲା 3, 6 ଚଉକ 36, 3 39, ଆଣିଲା 3, 6 ଚଉକ 24, 3 27, ଆଣିଲା 2, 6 ଚଉକ 24, 2 26। 10ରୁ 6 ଗଲେ 4, 9ରୁ 9 ଗଲେ 0, ଏଠି ଅଛି 0, 10ରୁ 7 ଗଲେ 3, 6ରୁ 6 ଗଲେ 0। ବର୍ତ୍ତମାନ ହେଲା 2.236। 5ର ଆସନ୍ନ ବର୍ଗମୂଳ 2.236। ବର୍ତ୍ତମାନ ନମ୍ବର 2 ପ୍ରଶ୍ନ ଆଲୋଚନା କରିବା, 15ର ଆସନ୍ନ ବର୍ଗମୂଳ କେତେ? ଏଠି ଆମେ 15 ନେବା। ବର୍ତ୍ତମାନ ଏଟା ଦୁଇଟି ଅଙ୍କ ହେଲା, ଦୁଇଟି ଅଙ୍କକୁ ଏକାଏକ ନିଆଯିବ। ଏଠି ଭାଜ କେତେ ନେଲେ ଭାଗଫଳ ସେତିକି ନେଲେ 15 କିମ୍ବା 15ରୁ କମିବ। ଯଦି ଏଠି ଆମେ 4 ନେବା, 4 ଚଉକ 16 ହବ, ବଡ଼ ହେଇଯିବ, ତେଣୁ ଏଠି ନେବା 3, 3 ତିରିକି 9, ବଢ଼ିଲା 6, ଆଉ ଏଠି ହେଇଯିବ 3 ଦୁଗୁଣେ 6, ଏହା 61ରୁ 69 ମଧ୍ୟରେ ହେବ, ତେଣୁ ହରଣକୁ ପାଇବ ନାହିଁ। ତେଣୁ ହରଣକୁ ନ ପାଇବାରୁ ଆମେ ଦୁଇଟି ଶୂନ ଦେବା ଏବଂ ଏଠି ଦଶମିକ ବିନ୍ଦୁ ଦେବା। ଏଠି 61ରୁ 69 ମଧ୍ୟରେ ହେବ। ଯଦି ଆମେ 9 ନେବା, ଏଠି 9 ନେବା, 9 ନୂଆ 81, 8, 9 ଶୋକ 54, 8 62। ଏହା ଅଧିକ ହେଇଯାଉଛି, ତେଣୁ ଆମେ 8 ନେବା ଏଠି। 8 ଅଷ୍ଟା 64 ଆଣିଲା 6, 8 ଶୋକ 48, 6 54। 10ରୁ 6 4 ଗଲେ 6, 9ରୁ 4 ଗଲେ 5। ବର୍ତ୍ତମାନ ଏଠି 8 ଦୁଗୁଣେ 16, ଆଣିଲା 1, 1 6 7। ଏଠି ହରଣକୁ ପାଇଲେନି, ଦେଲା 2ଟା 0। ଏହା ହେଲା 1 10 ଶହ। ଏଠି ଗୋଟେ ଅଙ୍କ ନେବା, 1 10 ଶହ। 761ରୁ 769 ମଧ୍ୟରେ ହେବ। 7 ଅଷ୍ଟା 56, ତେଣୁ 8 ଯାଇପାରିବ ନାହିଁ, ଆମେ 7 ନେବା। 7 ସତା 49, ଆଣିଲା 4, 7 ଛକ 42, 4 46, ଆଣିଲା 4, 7 ସତା 49, 4 53। 10ରୁ 9 ଗଲେ 1, 9ରୁ 6 ଗଲେ 3, 5ରୁ 3 ଗଲେ 2। ବର୍ତ୍ତମାନ 7 ଦୁଗୁଣେ 14, ଆଣିଲା 1, 1 6 7, 7କୁ 7, 7741ରୁ 49 ମଧ୍ୟରେ। ଏଠି ହରଣକୁ ପାଉନାହିଁ, ତେଣୁ ଦେବ 2ଟା 0, 1 10 ଶହ ହଜାର। ଏଠି ଆମେ 3 ନେଇପାରିବା। 3 ତିରିକି 9, 3 ଚଉକୁ 12, ଆଣିଲା 1, 3 ସତା 21, 1 22, ଆଣିଲା 2, 3 ସତା 21, 2 23। ଏହା ଅଧିକ ହେଇଯାଉଛି, ତେଣୁ ଆମେ 2 ନେବା। 2 ଦୁଗୁଣେ 4, 2 ଚଉକୁ 8, 2 ସତା 14, ଆଣିଲା 1, 2 ସତା 14, 1 15। 10ରୁ 4 ଗଲେ 6, 9ରୁ 8 ଗଲେ 1, ଏଠି 0 ଅଛି। 10ରୁ 4 ଗଲେ 6, ଏଠି 12ରୁ 5 ଗଲେ 7। ତେଣୁ 15ର ଆସନ୍ନ ବର୍ଗମୂଳ ହେଲା 3.872। ବର୍ତ୍ତମାନ ଆମେ ନମ୍ବର 3 ପ୍ରଶ୍ନର ସମାଧାନ କରିବା। ନମ୍ବର 3 ପ୍ରଶ୍ନ ହେଉଛି 12.96ର ବର୍ଗମୂଳ କେତେ? ଆମେ 12.96 ନେବା। ଏଠି ପ୍ରଥମେ 12କୁ ନେବା। 3 ତିରିକି 9, ବଳିଲା 3, ଓଲେ ବଳିଲା 3। ଏଠି 3 ଦୁଗୁଣେ ହେଲା 6, 6 ହେଲେ ଏହା 61ରୁ 69 ମଧ୍ୟରେ ହେବ। ହରଣକୁ ପାଉନାହିଁ, ତେଣୁ ଏଠି ଦବ ଦଶମିକ ବିନ୍ଦୁ, ତାପରେ ଓହ୍ଲେଇଲା 9 6, ଏ ହେଲା 396। ଯଦି ଆମେ ଏଠି 6 ନେବା, ଏଠି 6 ନେବା, 6 ଶୋକ 36, ଆଣିଲା 3, 6 ଶୋକ 36, 3 39। ତେଣୁ 12.96ର ବର୍ଗମୂଳ ହେଲା 3.6। ବର୍ତ୍ତମାନ ନମ୍ବର 4 ପ୍ରଶ୍ନର ସମାଧାନ କରିବା। ନମ୍ବର 4 ହେଉଛି 9.36ର ଆସନ୍ନ ବର୍ଗମୂଳ କେତେ? ଏଠି ନେବା 3, 3 ତିରିକି 9, ଏଠି ହେଲା 3 ଦୁଗୁଣେ 6, ଓହ୍ଲେଇଲା 36 ଏବଂ ଏଠି ପୂର୍ଣ୍ଣ ସଂଖ୍ୟା ଶେଷ, ତେଣୁ ଏଠି ଦଶମିକ ଦେବା, କାରଣ ପୂର୍ଣ୍ଣ ସଂଖ୍ୟାକୁ ଆସିପାରିବ ନାହିଁ। ବର୍ତ୍ତମାନ ଏଠି 61ରୁ 69 ମଧ୍ୟରେ ହେବ। ଓହ୍ଲେଇଲା 36। 36 ଓହ୍ଲେଇବା ପରେ ତାହା ହରଣକୁ ପାଉନାହିଁ, ତେଣୁ ଏଠି ଆମେ ଭାଜକରେ ଏକ ଶୂନ ଦେବା ଏବଂ ଭାଗଫଳରେ ଏକ ଶୂନ ଦେବା। ବର୍ତ୍ତମାନ ଏଇ ଶୂନ ପାଇଁ ଆସିବ ଏଠି ଦୁଇଟା ଶୂନ। ବର୍ତ୍ତମାନ ନେବା 5 ନେବା। 5 ପଞ୍ଚା 25, ଆଣିଲା 2, 5 0 0 2 ମିଶିଲେ ହେଲା 2, 5 ଛଅକ 30। 10ରୁ 5 ଗଲେ 5, 9ରୁ 2 ଗଲେ 7, 5 0 ଗଲେ 5। ଏଠି 5 ଦୁଗୁଣେ 10, କାରଣ ଏକକ ଅଙ୍କ ଦୁଇ ଗୁଣ ହେବ। ଯୋଉ 1 ଆସିଲା, 1 ଶୂନରେ ମିଶିଲା 1, ଏଟା ହେଲା 6। ଏହା 6101ରୁ 6109 ମଧ୍ୟରେ ହେବ। ବର୍ତ୍ତମାନ ହରଣକୁ ପାଇବ ନାହିଁ, ତେଣୁ ଦେବ ଦୁଇଟା ଶୂନ। ଏଠି ହେଇଯିବ ଛଅଟା ହଜାର ଘରକୁ ଆସିଯିବ, ଏକ, ଦଶ, ଶହ, ହଜାର। ଆମେ ଯଦି 9ରେ ଗୁଣିବା ବୋଧେ ଠିକ ହବ। 9 9 81, ଆଣିଲା 8, 9 0 0ରେ 8 ମିଶିଲେ ହେଲା 8, 9 କେ 9, 9 ଛଅକ 54। 10ରୁ 1 ହେଲେ 9, 9ରୁ 8 ଗଲେ 1, 14, ଏଠି ଆଉ ଅଛି 4, ଆଣିଲା 1 10, 14ରୁ 9 ଗଲେ 5, 6ରୁ 4 ଗଲେ 2। ତେଣୁ ଆସନ୍ନ ବର୍ଗମୂଳ ହେଲା 3.059। ବର୍ତ୍ତମାନ 4 ନମ୍ବର 9.36ର ଆସନ୍ନ ବର୍ଗମୂଳ 3.056। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆଲୋଚନା ଆମେ ଜାରି ରଖିବା।